ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ପବିତ୍ର କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଉଥିବା ବେଳେ ସାତ ପାହାଚରେ ହୋଇଛି ଠେଲାପେଲା। 30ରୁ ଅଧିକ ହବିଷ୍ୟାଳି ହୋଇଛନ୍ତି ଆହତ। ସେ ଭିତରୁ 10 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୀତି ବିଳମ୍ବ ଯୋଗୁଁ ଠେଲାପେଲା ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଆମେ ଦେଖୁଛେ ଶ୍ରୀମନ୍ଦିରରେ ଦିନକୁ ଦିନ ଭିଡ଼ ମଧ୍ୟ ବଢ଼ୁଛି ଏବଂ ତା ସହିତ ପବିତ୍ର କାର୍ତ୍ତିକ ମାସ, ଏହି ସମୟରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀଙ୍କ ଭିଡ଼ ଜମେ। ତା ସହିତ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ଏବଂ ଏ ସମୟରେ ଆମେ ଦେଖେ କିଭଳି ଭାବରେ ବା ଭିଡ଼କୁ ପରିଚାଳନା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଏ। କିନ୍ତୁ ଆଜି କିଛିଟା ବ୍ୟତିକ୍ରମ ଦେଖାଦେଇଥିଲା, କାରଣ ଗୋଟିଏ ପଟେ ପବିତ୍ର କାର୍ତ୍ତିକ ମାସ ଏବଂ ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ଉତ୍ସାହ ଓ ଉଦ୍ଦୀପନା ବା ଶ୍ରୀମନ୍ଦିରରେ ମଧ୍ୟ ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେଉଥିଲା ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଉଥିବା ବେଳେ ସାତ ପାହାଚ ନିକଟରେ ହୋଇଥିଲା ଠେଲାପେଲା। ଏବଂ ଏ ଦୃଶ୍ୟ, ଏ ଚିତ୍ର ଆପଣ ଦେଖିଲେ ଅନୁମାନ କରିପାରୁଥିବେ କି ସେ ସମୟରେ ଶ୍ରୀମନ୍ଦିରରେ କିଭଳି ଭାବରେ ଭିଡ଼ ରହିଥିଲା ଏବଂ ଯେଉଁ ଠେଲାପେଲା ହୋଇଥିଲା ସେ ଠେଲାପେଲାରେ 30ରୁ ଅଧିକ ହବିଷ୍ୟାଳି ଆହତ ହୋଇଥିବା ଜଣାପଡ଼ିଛି ଏବଂ ସେ ଭିତରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ନୀତି ବିଳମ୍ବ ଯୋଗୁଁ ଠେଲାପେଲା ହୋଇଥିବା ବେଳେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଫେଲ୍ ମାରିଥିବା ଅଭିଯୋଗ କରାଯାଇଛି, କାରଣ ଭିଡ଼କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ଜେଟିପି ଏବଂ ପୋଲିସର। ଯଦି ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ମାତ୍ରାଧିକ ଭିଡ଼ ହୁଏ, ତାହେଲେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ପ୍ରବେଶ କରିବେ ଏବଂ ବ୍ୟବସ୍ଥିତ ଢଙ୍ଗରେ କେମିତି ଦର୍ଶନ କରିବେ, ସେ ଦାୟିତ୍ୱ ଜେଟିପି ଏବଂ ପୋଲିସ ହାତରେ ରହିଥାଏ।
ଶ୍ରୀମନ୍ଦିରରେ ନୀତି ବିଶୃଙ୍ଖଳାର ପରିଣତି। 2 ଘଣ୍ଟା କାଳ ଅପେକ୍ଷା କରିଥିବା ହବିଷ୍ୟାଳୀମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେବାରୁ ହୋଇଛି ଠେଲାପେଲା। 30 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ବେଳେ ସେ ଭିତରୁ 10 ଜଣଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର ବନକଲାଗି ନୀତି ଓ ଗୁରୁବାର ଏକାଦଶୀ ନୀତିରେ ଡେରି ହେବାରୁ ଶୁକ୍ରବାର 2 ଘଣ୍ଟା ବିଳମ୍ବରେ ହୋଇଥିଲା ଦ୍ୱାର ଫିଟା। ଭୋର 4:30 ପରିବର୍ତ୍ତେ 6ଟାରେ ଖୋଲିଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ହବିଷ୍ୟାଳୀମାନେ ଦ୍ୱାର ଫିଟିବା ମାତ୍ରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦେଖିବା ପାଇଁ ଧାଇଁଥିଲେ। ଘଣ୍ଟିଦ୍ୱାର ନିକଟରେ ଏତେ ଭିଡ଼ ହୋଇଗଲା ଯେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ତଳେ ପଡ଼ି ଆହତ ହୋଇଥିଲେ 30ରୁ ଅଧିକ ହବିଷ୍ୟାଳୀ। ସେ ଭିତରୁ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ପୁରୀ ମେଡିକାଲ।
ସବୁ ପରା ଲୋକ ପଡ଼ିଗଲେ ଉପରେ, ଏখাନେ 50 ହେବ।
ଆଚ୍ଛା, କ'ଣ ମାନେ ଆପଣ ବି ସେଠି ଥିଲେ?
ହଁ, ମୋ ଉପରେ ମଧ୍ୟ ପଡ଼ିଛନ୍ତି।
ହଁ, କେତେ ଜଣ ତମର ସବୁ ଆହତ ହେଇଥିଲ?
ଆମେ ତ 2 ଜଣ ଆମ ଥରୁ, ସେ 4 5 ଜଣ କେତେ ହେଇଛନ୍ତି, ଆମେ 4 2 ଜଣ ଆମ ଥରୁ ମଧ୍ୟ।
ସେମିତି ଅସୁବିଧା ହେଉଛି, ଠେଲେ ପେଲରେ ଯାଉଛୁ ଆଉ।
ଭିତରେ ଗହଳି ଯାଉଛି?
ହଁ।
ଏଠି ଠିକ ରାସ୍ତାରେ ଛଡା ହଉଛି, ଭିତରେ ଗହଳି ହଉଛି। ଆରେ ଗହଳି କେମିତି ଭିତରେ ଯାଉଛନ୍ତି, ତା ଭିତରେ ପଡିଯିବେ ବୁଢୀ ଲୋକ ଗୁଡାକ।
ଆଉ ସେମିତି ଆପଣ କହିହବ କି? ସିଏ ତ ଜଗାର ବରାଦ ଅଛି, ଖାସ ଠେଲେ ପେଲରେ ତମେ ଯିବ।
ଏ ଗହଳିରେ ତ ଟିକେ ସେନ୍ସଲେସ୍ ହେଇଥିଲେ, ହବିଷ୍ୟାଳି ଲୋକ କିଛି ଥିଲେ ଆଉ ବାହାର ଲୋକ ଶ୍ରଦ୍ଧାଳୁ କିଛି ଥିଲେ।
ଏବଂ ତାଙ୍କୁ ନେଇ କୋଉଠି ଆଡମିସନ ଆଦି କରାଇଲେ?
ଆମର ସଦର ମୁଖ୍ୟ ଚିକିତ୍ସାଳୟ DHHରେ।
ସେମାନଙ୍କ ଅବସ୍ଥା?
ପ୍ରାୟ ସମସ୍ତଙ୍କର ଠିକଠାକ ଅଛି।
ଅଭିଯୋଗ ହୋଇଛି ଯେ ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳୀମାନଙ୍କୁ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା। ଫଳରେ ସାତପାହାଚ ନିକଟରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିତରେ ହୋଇଥିଲା ଠେଲାପେଲା। ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିଥିଲେ ପୋଲିସ ଓ ଜେଟିପି। ପବିତ୍ର କାର୍ତ୍ତିକ ମାସରେ ଠାକୁରଙ୍କ ନୀତିକାନ୍ତି ନିର୍ଘଣ୍ଟ ଅନୁସାରେ ନ ହେବାରୁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। ଅଧିକାଂଶ ହବିଷ୍ୟାଳୀଙ୍କ ବୟସ 60 ବର୍ଷ ଉପରେ। ତେଣୁ ବୃଦ୍ଧା ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱେଚ୍ଛାସେବୀ ଓ ପୋଲିସ ବ୍ୟବସ୍ଥା ରହିଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ ନ ହେବା ମନ୍ଦିରର ଦର୍ଶନ ବ୍ୟବସ୍ଥା ଉପରେ ଲଗାଇ ଦେଇଛି ପ୍ରଶ୍ନଚିହ୍ନ। ଏସ୍ପି କହିଛନ୍ତି, ଶ୍ରୀମନ୍ଦିରରେ ଆଦୌ ଦଳାଚକଟା ହୋଇନାହିଁ, ସାମାନ୍ୟ ଠେଲାପେଲା ହୋଇଛି। ଶ୍ରୀମନ୍ଦିର ଭିତରେ 15 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଦୀପାବଳି ଅମାବାସ୍ୟା ଓ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଅଧିକ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଉଛି।
ଆମେ जो କିଛି ନୋଟିସ୍ ପାଉଛୁ କି ଦଲା ଚକଡ଼ାର ଖବର ବାହାରୁଛି, ତା ଫଲ୍ସ ନ୍ୟୁଜ୍। ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ୟା ଷ୍ଟାମ୍ପେଡ୍ ପାଇଁ ଷ୍ଟାମ୍ପେଡ୍ ଟାଇପ୍ କିଛି ସିଚୁଏସନ୍ ହେଇନି। ଆମର ଦର୍ଶନ ବ୍ୟବସ୍ଥା ବହୁତ ବଢ଼ିଆ ଚାଲିଛି, ବହୁତ ଭଲରେ ଚାଲିଛି और ସେଇ ପ୍ରକାରର କଣ୍ଟିନ୍ୟୁ ରହିବ। ଆଉ ଆଇସୋଲେଟେଡ୍ ଇନଷ୍ଟାନ୍ସ जो भी ହେବ, ଆମେ ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ୟା କିମ୍ବା SOP ଅନୁସାରେ ଫଲୋ କରୁଛୁ और ଫ୍ୟୁଚରରେ କେମିତି ପ୍ରିଭେଣ୍ଟ ହେବ ତା ଉପରେ ବି ଆମେ ଫୋକସ୍ କରୁଛୁ।
ପହରଦିନ ଦେଖନ୍ତୁ ବନକ ଲାଗି ହେଇଥିଲା, ଗତକାଲି ଏକାଦଶୀ ଥିଲା, ରାତି 3ଟାରେ ପହୁଡ଼ ହୋଇଥିଲେ। ନିଶ୍ଚିତ 2 ଘଣ୍ଟା 2.5 ଘଣ୍ଟା ପରେ ସେଇଟା ଦୁଆର ଖୋଲିବ। ମହାପ୍ରଭୁଙ୍କୁ ତ ଆମେ ଶୋଇବା ପାଇଁ ନିଶ୍ଚିତ ଟାଇମ୍ 2 ଘଣ୍ଟା ଦେବା। ସେଇ ଦୃଷ୍ଟିରୁ ଦେଖନ୍ତୁ 2 ଦିନ ଡେରି ହେଇଛି, କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଆଗାମୀ ଦିନରେ ଏବଂ ପଞ୍ଚୁକରେ ଠିକ୍ ପଞ୍ଚୁକରେ ଟିକିନାକୁ ବିଳମ୍ବ ହେଇପାରେ, କିନ୍ତୁ ଯେହେତୁ ନୀତି ରହିଛି, ମହାପ୍ରଭୁଙ୍କର ଭେଷ ରହୁଛି।
ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଯଦି ବିଳମ୍ବ ହେଉଛି, ତେବେ ସରକାରୀ ହବିଷ୍ୟାଳି ଶିବିରକୁ ସେ ସମ୍ପର୍କିତ ସୂଚନା ଦିଆଗଲେ ଶ୍ରଦ୍ଧାଳୁମାନେ ନିର୍ଦ୍ଦିଷ୍ଟ ସମୟରେ ଶ୍ରୀମନ୍ଦିରକୁ ଯାଇପାରନ୍ତେ। କିନ୍ତୁ ଅଭିଯୋଗ ହେଉଛି, କିଛି ପୋଲିସ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶହ ଶହ ହବିଷ୍ୟାଳିଙ୍କୁ ଆଣି ଆଗୁଆ ଶ୍ରୀମନ୍ଦିର ଆଗରେ ଛିଡ଼ା କରାଇ ଅଯଥାରେ ଭିଡ଼ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଛି 35 ଦିନ। ଇସ୍ରାଏଲର ଆକ୍ରମଣରେ ଗାଜା ଷ୍ଟ୍ରିପ୍ ଛାରଖାର ହୋଇଯାଇଥିବା ବେଳେ ନିକଟ ଭବିଷ୍ୟତରେ ଯୁଦ୍ଧବିରତି ସମ୍ଭାବନା।